କୋରୁକୋଣ୍ଡା ଶିଶୁମନ୍ଦିର ଠାରେ ଜନ୍ମାଷ୍ଟମୀ ବହୁ ଯାକଜମକ ସହ ପାଳନ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣ, ରାଧା, ବଳରାମ, କଂସ ଇତ୍ୟାଦି ନାନା ପ୍ରକାର ବେଶ ଧରି ବିଦ୍ୟାଳୟକୁ ଆସିଥିଲେ। ପରେ ନଗର ପରିକ୍ରମା କରି କୋରୁକୋଣ୍ଡାସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବିଦ୍ୟାଳୟକୁ ଫେରିଥିଲେ ଏବଂ ନାଟ୍ୟ ମଣ୍ଡପଠାରେ ନାଟ୍ୟ ପରିବେଷଣ କରିଥିଲେ। ସମସ୍ତ ଅଭିଭାବକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କୋରୁକୋଣ୍ଡାରୁ
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଏହି ଉତ୍ସବ ସମଗ୍ର ମାନବ ସମାଜକୁ ଜଣାଇବା ପାଇଁ ତଥା ଶିଶୁମାନଙ୍କର ଶିଶୁ କିଭଳି, ଭଗବାନ ଶିଶୁ ଅବସ୍ଥାରେ କିଭଳି ଥିଲେ ଆଉ ଶିଶୁମାନଙ୍କର ଲୀଳାଖେଳା କିଭଳି, ସମଗ୍ର ଶିଶୁମାନଙ୍କୁ ଜଣାଇବା ପାଇଁ ତଥା ମାନବ ସମାଜକୁ ଜଣାଇବା ପାଇଁ ଆଜିର ଏହି ଉତ୍ସବର ମହତ୍ତ୍ୱ। ଏହି ଉତ୍ସବ ଯେ ପର୍ଯ୍ୟନ୍ତ ମାନବ ସମାଜ ସଂସାରରେ ଥିବ, ସେ ପର୍ଯ୍ୟନ୍ତ ଆଜିର ଦିନର ମହତ୍ତ୍ୱ ତଥା ଆଜି ଦିନର ଯେଉଁ ଉତ୍ସବ ଅଛି, ଏହି ଉତ୍ସବ ପାଳନ କରାଯାଉଥିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜୟଗାନ କରାଯାଉଥିବ।
ଜନ୍ମ ଦିବସ। ଏହି ଦିନକୁ ସାରା ସମାଜରେ ପ୍ରଚଳନ ବା ସାରା ସମାଜର ଲୋକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ମନେ ପକାଇବା ପାଇଁ, ପିଲାମାନଙ୍କୁ ବା ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟରେ ଶ୍ରୀକୃଷ୍ଣ କିପରି ଦ୍ୱାପର ଯୁଗରେ ଖେଳାଲୀଳା କରିଥିଲେ ଏବଂ ଧର୍ମର ପ୍ରତିଷ୍ଠା କରିଥିଲେ ଏବଂ କଳୁଷିତ ସମାଜକୁ ଦୂର କରିଥିଲେ, ସେସବୁ ପ୍ରତିଷ୍ଠା କରିବା ପାଇଁ, ଛାତ୍ରଛାତ୍ରୀଙ୍କ ମନରେ ସେ ସଦ୍ଭାବନା ଆଣିବା ପାଇଁ ଏବଂ ସମାଜର ପରିବର୍ତ୍ତନ କରିବା ପାଇଁ ଆମେ ଏହି ପର୍ବଟିକୁ ପାଳନ କରିଥାଉ। ଏବଂ ତାଙ୍କର ବାଲ୍ୟ ଜୀବନ କିଭଳି ସେ ଦ୍ୱାପର ଯୁଗରେ କଟାଇଥିଲେ, ପିଲାମାନେ ସେ ବିଷୟରେ ଜାଣିବା ପାଇଁ ଆମେ ଏହି ଦିନଟିକୁ ବା ଏହି ପବିତ୍ର ଦିନଟିକୁ ମନେ ପକାଇବା ପାଇଁ, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ପାଳିବା ପାଇଁ ଆମେ ଏହି ପର୍ବ ପାଳନ କରିଥାଉ।
ରୁଦ୍ର ପ୍ରତାପଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।